ମହାପ୍ରଭୁଙ୍କ ଦରବାରରେ ଭକ୍ତ ଉପସ୍ଥିତ ହୋଇ ଯୋଡ଼ ହସ୍ତରେ ନିବେଦନ ପୂର୍ବକ ଜଗନ୍ନାଥଙ୍କୁ କହିଲା।
କଣ ନିବେଦନ କଲେ? କଣ କହିଲା?
କଣ କହିଲା?
କଣ?
କହିଲା, ବନ୍ଧୁ ବୋଲି ତୋ ଦୁଆରେ ଯାଇଛି ମୁଁ କେତେ
ଧୀରେ ଧୀରେ।
ଜଗନ୍ନାଥ ଯୋଡ଼ ହସ୍ତରେ ନିବେଦନ କଲା। କହିଲା, ହେ ପ୍ରଭୁ କାଳିଆ ସାଆନ୍ତ, ଭକ୍ତ ଭଗବାନଙ୍କର ବନ୍ଧୁତ୍ୱକୁ ରକ୍ଷା କରି ମୁଁ ବାରମ୍ବାର ତୋର ଦ୍ୱାରସ୍ଥ ହେଇଛି। ଦିନେ କିଛି ପ୍ରଭୁ ମୁଁ ତୋତେ ମାଗିନି। ଆଉ ଗୋଟିଏ କଥା ଏଠି ମନେ ପକେଇ ଦଉଛି। ବଡ଼ ବନ୍ଧୁ ବୋଲି ଘୁରି ପଡୁଛି ଜଗତେ ଜଗନ୍ନାଥେ, ତମେ ଦିନେ କିଛି ଯାଚି ନାହ ମୋତେ। ଭକ୍ତ ନିବେଦନ କଲା, ପ୍ରଭୁ, ଏ ସୃଷ୍ଟିରେ ଯେତେ ବନ୍ଧୁ ଅଛନ୍ତି, ଆପଣ ହେଲେ ବଡ଼ ବନ୍ଧୁ। ଏଇ ବଡ଼ ବନ୍ଧୁ ବଣିବାକୁ ରକ୍ଷା କରିବାକୁ ଯାଇ ଆପଣ କୌଣସି ଦିନ କିଛି ମତେ ଯାଚି ନାହାନ୍ତି। ମୁଁ କିଛି ମାଗିନି କି ଆପଣ କିଛି ମତେ ଯାଚି ନାହାନ୍ତି। ଭକ୍ତ କଣ କହିଲା? ବନ୍ଧୁ ବୋଲି ତୋ ଦୁଆରେ ଯାଇଛି ମୁଁ କେତେ
ଜଗନ୍ନାଥେ, ଦିନେ କିଛି ମାଗି ନାହିଁ ତୋତେ। ବନ୍ଧୁ ବୋଲି ତୋ ଦୁଆରେ ଯାଇଛି ମୁଁ କେତେ ଜଗନ୍ନାଥେ, ଦିନେ କିଛି ମାଗି ନାହିଁ ତୋତେ।
ଆଉ ବଡ଼ ବନ୍ଧୁ ବୋଲି ଘୁରି ପଡୁଛି ଜଗତେ
ଜଗନ୍ନାଥେ, ଦିନେ କିଛି ଯାଚି ନାହିଁ ତୋତେ। ବଡ଼ ବନ୍ଧୁ ବୋଲି ଘୁରି ପଡୁଛି ଜଗତେ ଜଗନ୍ନାଥେ, ଦିନେ କିଛି ଯାଚି ନାହିଁ ତୋତେ।
କହିଲା, ପ୍ରଭୁ, ଆପଣ ମତେ କିଛି ଯାଚିନି, ମୁଁ ମାଗିଲିନି କାହିଁକି? ଦେଲା ନେଲା ବନ୍ଧୁ ବୋଲି ମାଗିଲି।
ବନ୍ଧୁ ବୋଲି ମାଗିଲିନି କିଛି। ବନ୍ଧୁ ବୋଲି ମାଗିଲିନି କିଛି।
ମାଗିଆ ଜନେ କୃପା ଦେଇ ଯାଚି।
ମାଗିଲା ଜନେ କୃପା ଦେଇ
ମୁଁ କାହିଁକି କାନ୍ଦି କାନ୍ଦି ଭାସେ ତମ
ଜଗନ୍ନାଥେ, ଦିନେ କିଛି ମାଗି ନାହିଁ ତୋତେ। ବନ୍ଧୁ ବୋଲି ଘୁରି ପଡୁଛି ଜଗତେ ଜଗନ୍ନାଥେ, ଦିନେ କିଛି ଯାଚି ନାହିଁ ତୋତେ।
ଭକ୍ତ ଯୋଡ଼ ହସ୍ତରେ ନିବେଦନ କଲା, କହିଲା, ଠାକୁରେ, ଏ ସୃଷ୍ଟିରେ ଯେତେ ବନ୍ଧୁ ଅଛନ୍ତି, ଯଦି କେହି କାହାକୁ ସାହାଯ୍ୟ କରିଥାଏ, ସେଇ ସାହାଯ୍ୟ ବିନିମୟରେ ସେ ତାଠୁ କିଛି ସାହାଯ୍ୟ ଖୋଜିଥାଏ। ଆପଣ ଯାହାକୁ ଦେଇଥାନ୍ତି, ତାଠୁ କେବେ କିଛି ମାଗି ନଥାନ୍ତି। ତେଣୁ ଏ ସୃଷ୍ଟିରେ ଯେତେ ବନ୍ଧୁ ଅଛନ୍ତି, ଆପଣ ହେଲେ ଦେଲାବାଲା ଆଉ ନେଲାବାଲା। ଏଇ କଥାକୁ ଆଖି ଆଗରେ ରଖି ଆପଣଙ୍କୁ କିଛି ମାଗିନି। କିନ୍ତୁ ଗୋଟିଏ କଥା ମୁଁ ଶୁଣିଛି ଯେ ନ ମାଗେ ଆପଣ ତାକୁ ଯାଚିକି ଦିଅନ୍ତି। ହେଲେ ମୁଁ ତ ଦିନେ କିଛି ମାଗିନି, ଆପଣ ବି ମୋତେ ଦିନକ ପାଇଁ କିଛି ଯାଚିଲେ ନାହିଁ। ରାମ ବହି ଅଛ ମହି ମାଙ୍କଡ଼